ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ ବୁଧବାର ସମାଜବାଦୀ ପାର୍ଟି ପକ୍ଷରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ସମାଜବାଦୀ ଅଧ୍ୟକ୍ଷ ଅଖିଳେଶ ଯାଦବ, ରାମଗୋପାଳଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସିବଲ ଗତ 16 ତାରିଖରେ କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। ରାହୁଲଙ୍କ ନେତୃତ୍ୱକୁ ପରୋକ୍ଷରେ ବିରୋଧ କରୁଥିବା କଂଗ୍ରେସର ବହୁ ଚର୍ଚ୍ଚିତ G23 ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟରେ କପିଲ ଥିଲେ। ନାମାଙ୍କନ ଦାଖଲ ପରେ କପିଲ ଗଣମାଧ୍ୟମକୁ ସୂଚନା ଦେବାକୁ ଯାଇ ମୋଦିଙ୍କ ବିରୋଧରେ ବିକଳ୍ପ ରାଜନୈତିକ ଗୋଷ୍ଠୀ ତିଆରି ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। କପିଲଙ୍କ ସମାଜବାଦୀ ପାର୍ଟିରେ ଯୋଗଦାନ ରାଜନୈତିକ ମହଲରେ ଚର୍ଚ୍ଚାର କାରଣ ହୋଇଛି। କଂଗ୍ରେସର ଦିନକୁ ଦିନ ବଡ଼ ନେତା ଛାଡ଼ିବା ଯେତେ ବଡ଼ କଥା ନୁହେଁ, ମୋଦି ବିରୋଧରେ ବିକଳ୍ପ ରାଜନୈତିକ ଶକ୍ତି ଗଠନ ନେଇ ପ୍ରକ୍ରିୟା ଅଧିକ ଦାନା ବାନ୍ଧିବା ସମ୍ଭାବନା ସୃଷ୍ଟି କରିଛି। Bureau report, mobile news 24/7।